ଓଷା, ବାର, ବ୍ରତ ଏବଂ ପୂଜା ପର୍ବାଣୀ ଦିନମାନଙ୍କରେ ଖାଇବା ପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛୋଲା ସହ ଭଟୁରାର ରେସିପି। ପୁରା ପରଫେକ୍ଟ ମେଜରମେଣ୍ଟରେ ଭଟୁରା ବନେଇଛି। ପ୍ରତ୍ୟେକଟି ଭଟୁରା ପୁରା ଫୁଲିବ ଆଉ ଅନେକ ସମୟ କ୍ରିସ୍ପି ମଧ୍ୟ ରହିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଛୋଲାକୁ ବନେଇବା। ସେଥିପାଇଁ ଏଠି ମୁଁ ଛୋଲାକୁ 3-4 ଘଣ୍ଟା ବତୁରାଇବା ପରେ ଭଲ ଭାବରେ ଛୋଲାକୁ ଧୋଇକି ନେଇକି ଆସିଛି। ଛୋଲାକୁ ଆମେ ସିଝେଇବା, ତେଣୁ ଆକୁ କୁକରରେ ଦେଇଦେବା। ତା ସହ ଗୋଟେ ବାଉଲ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗୋଟେ ଅଳେଇଚ ଆଉ ଖଣ୍ଡେ ଡାଲଚିନି ନେଇଛି ଦେବା। ତେଜପତ୍ର ଗୋଟେ ଦେବା। ଗୋଟେ ଆଳୁକୁ ଚୋପା ଖୋଲି ନେଇଛି ଦେଇଦେବା। ସବୁକୁ ଥରୁଟେ ମିଶାଇଦେବା। ଏଠି ମୋତେ ପାଣି କମ୍ ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା, ଚଣାଟା ଭଲ ଭାବରେ ସିଝିପାରିବ। ଆଉ ଗୋଟେ ଚାମଚ ଅଏଲ୍ ଦେଇଦେବା। କୁକର ଲିଡ଼୍କୁ ଦେଇଦେବା। ଚଣାକୁ 3ଟା ସିଟି ଦେଇଦେବା। ପୁରୀ ପାଇଁ ଏଠି ମୁଁ ନେଇଛି ହାଫ୍ କେଜିର ମଇଦା। ଏଇ ମଇଦାକୁ ମୁଁ ପୁରା ବନେଇବିନି, କେବଳ ଆ ଭିତରୁ 300 ଗ୍ରାମ ମଇଦା ଆ ଭିତରେ ଦେଇଦେବା। ବାକି ଏତିକି ମଇଦା ଦେଖନ୍ତୁ ମୁଁ ରଖିଦେଉଛି। ଏଇ ମଇଦାରେ ଖାଲି ପୁରୀ ବନେଇବାନି, ତେଣୁ ଦେବା ଆ ଭିତରେ ସୁଜି। 300 ଗ୍ରାମ ମଇଦା ପାଇଁ 3 ଟେବୁଲ ସ୍ପୁନ୍ ସୁଜି ଦେଇଦେବା। ପ୍ରତ୍ୟେକ 100 ଗ୍ରାମ ମଇଦା ପାଇଁ ଗୋଟେ ଚାମଚ ସୁଜି ଦେବା। ଏହାଦ୍ୱାରା ପୁରୀଟା ଜଲ୍ଦି ନରମ ବନିବନି, ବହୁତ ସମୟ ପାଇଁ ଫୁଲିକି ରହିବ। ତା ଛଡ଼ା ଦେବା ଅଟା। ଅଟା ମଧ୍ୟ ଏଠି 3 ଚାମଚ ଦେଇଦେବା। ଅଟାଟା ଦେବା ଦ୍ୱାରା ପୁରୀଟା ଟାଣି ହେବନି, ଖାଇବା ସମୟରେ ନରମ ରହିବ। ଜୁଆଣି ହାଫ୍ ଚାମଚକୁ ହାତରେ କ୍ରସ୍ କରିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଚିନି ଗୁଣ୍ଡ ଦେବା, ପୁରୀର ସ୍ୱାଦଟା ବହୁତ ଭଲ ଆସିବ। ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଏହିପରି ୟାକୁ ଭଲ ଭାବରେ ମିଶାଇଦେବେ। ଏବେ ଆମେ ମଝିରେ ଟିକେ ଜାଗା ବନେଇଦେବା। ଏବେ ଦେବା ନର୍ମାଲ ଦହି। ଏଠି ଖଟା ଦହି ଜମା ବି ନେବେନି। ଏଠି ମୁଁ 5 ଚାମଚ ଦହି ଦେବି, ଓଜନରେ ପାଖାପାଖି 100 ଗ୍ରାମ ହେବ। ବେକିଂ ସୋଡ଼ା 1/4 ଚାମଚ ଦେଇଦେବା। ତା ସହ ରିଫାଇନ୍ ଅଏଲ୍ 2 ଚାମଚ ଦେବା। ଦହିରେ ସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଆମେ ଯେହେତୁ ଦହିରେ ସୋଡ଼ା ଦେଇଛନ୍ତି, ତେଣୁ ବେକିଂ ସୋଡ଼ାଟା ଜଲ୍ଦି ରିଆକ୍ସନ୍ କରିବ ଆଉ ଆମର ପୁରୀଟା ଭଲ ଭାବରେ ଫୁଲିବ। ଏହି ସମୟରେ ଆମେ ପାଣି ଜମା ବି ଦେବାନି, ଭଲ ଭାବରେ ଅଟା ସହ ପ୍ରଥମେ ମିଶାଇଦେବା। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଭଲ ଭାବରେ ଅଟାକୁ ଚକଟିବା। ଏକା ଥରେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଆଉ ଅଟାକୁ ଚକଟିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଅଟାକୁ ଚକଟି ଦେଲି। ଏହିପରି ଅଟାକୁ ଆମେ ଟାଣିକି ଦେଖିବା। ଦେଖନ୍ତୁ, ୟା ଜମା ବି ଛିଣ୍ଡୁନି, ଟାଣି ହେଇଯାଉଛି। ଏହିପରି ରହିଲେ ଜାଣିବେ ଯେ ଅଟାଟା ଭଲ ଭାବରେ ଚକଟି ହେଇଯାଇଛି। ଏବେ ସବୁକୁ ଏକାଠା କରିନେବା। ହାଲକା ଗରମ ପାଣି ଏଠି ମୁଁ ନେଇଛି। ଗୋଟେ କପଡ଼ାକୁ ପାଣିରେ ବୁଡ଼େଇ ଦେବା, ଆକୁ ଭଲ ଭାବରେ ଚିପୁଡ଼ି ଦେବା। ତାପରେ ଆମେ ଅଟା ଉପରେ ଏହିପରି ଗୁଡ଼େଇ ଦେବା, ଆଉ ଉପରେ କଭରକୁ ଦେଇଦେବା ଆଉ ଅଧଘଣ୍ଟେ ପାଇଁ ରଖିଦେବା। ତାପରେ ଆମେ ପୁରୀକୁ ବନେଇବା। ଏପଟେ ଚଣାକୁ ସିଝେଇକି ରଖିଥିଲି, ଆର କଭରକୁ ଖୋଲିବା। ଆ ଭିତରୁ ତେଜପତ୍ର, ଡାଲଚିନିକୁ ଖୋଲିଦେବା। ଚଣାକୁ ଦେଖନ୍ତୁ, ଚଣାଟା ଭଲ ଭାବରେ ପୁରା ସିଝି ଯାଇଛି। ତରକାରୀ ବନେଇବା ପୂର୍ବରୁ ଗୋଟେ ମସଲା ବନେଇବା। ନବା ଜିରା ହାଫ୍ ଚାମଚ, ଧଣିଆ ଗୋଟେ ଚାମଚ, ଡାଲଚିନି ଖଣ୍ଡେ, ଗୁଜୁରାତି 2ଟା, ଗୋଟେ ଅଳେଇଚ, ଜାବିତ୍ରୀ ଗୋଟେ, ଗୋଲମରିଚ 10-12ଟା, ଲବଙ୍ଗ 5-6ଟା ଆଉ ତେଜପତ୍ର ଗୋଟେ ଦେବା। ସବୁକୁ ମିଶେଇକି ଭାଜି ନେବା। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଗୋଟେ ଚାମଚ ମେଥି ପତ୍ର ଦେଇଦେବା, ହିଙ୍ଗ 1/4 ଚାମଚ ଦେଇଦେବା। ସବୁକୁ ଆଉ ଅଳ୍ପ ସମୟ ଭାଜିବା। ଏଠି ଆମର ମସଲା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ସବୁକୁ ପେଶି ନେବା। ଆପଣମାନେ ଏଇ ମସଲାକୁ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଦେଇପାରିବେ, ଯେପରିକି ଆଳୁ ତରକାରୀ, ମଟର ତରକାରୀ, କୋବି ତରକାରୀ। ତରକାରୀ ପାଇଁ ଆଉ ଗୋଟେ ମସଲା ବନେଇବା। ଜାର୍ରେ ଦେବା ଅଦା ଖଣ୍ଡେ, କଞ୍ଚା ଲଙ୍କା 2ଟା, ଟମାଟୋ 2ଟାକୁ କାଟିକି ନେଇଛି ଦେଇଦେବା।
ସବୁକୁ ଭଲ ଭାବରେ ପେଶି ନେବା। ଏଠି ଆମର ଟମାଟୋ ପେଷ୍ଟଟା ବନିଗଲା। ଏଇ ମସଲାକୁ ଗୋଟେ ଗିନାକୁ ଦେଇଦେବା। ଏଇ ଜାରରେ ଦେବା ଚଣା ଅଳ୍ପ, ଆଉ ଆଳୁଟା ସିଝେଇଥିଲେ ଦେଇଦେବା। ଅଳ୍ପ ପାଣି ଦେଇକି ୟାକୁ ପେଶିଦେବା। କଡ଼େଇରେ 2 ଚାମଚ ଅଏଲ୍ ଦେବା। ଟମାଟୋ ଅଦା ପେଷ୍ଟକୁ ଦେବା। ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ଆ ଭିତରେ ଏବେ ଧଣିଆ ଗୁଣ୍ଡ 1 ଚାମଚ ଦେବା। ଆଉ ଥରେ ସବୁକୁ ମିଶାଇଦେବା। ମସଲା ଏଠି କଷି ହେଇଗଲାଣି। ଆ ଭିତରେ ଏବେ ଚଣା ଆଉ ଆଳୁର ପେଷ୍ଟକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି କଷି ନେବା। ଏହିପରି ଚଣା ଏବଂ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ଦେଖିବେ ଗ୍ରେଭିଟା ବହୁତ ବଢ଼ିଆ ମୋଟା ହେବ ଆଉ ଚଣାଟା ଖାଇବାକୁ ବେଶୀ ଭଲ ଲାଗିବ। ହଳଦୀ ଗୁଣ୍ଡ ମୁଁ ଚଣାରେ ଅଳ୍ପ ଦେଇଥିଲି, ତେଣୁ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଆଉ ଥରେ ମିଶାଇକି ଭଲ ଭାବରେ କଷି ନେବା। ଆମେ ଯେଉଁ ମସଲାଟାକୁ ଭାଜିକି ଗୁଣ୍ଡ କରିଥିଲେ, ସେଇ ମସଲାରୁ ମୁଁ 2 ଚାମଚ ଏଠି ଦେଇଦେଉଛି। ମସଲାକୁ ମିଶାଇକି ଭଲ ଭାବରେ କଷି ନେବା। ମସଲାଟା ଏଠି ଭଲ ଭାବରେ ହେଇଗଲାଣି। ଏହି ସମୟରେ ଚଣାକୁ ଦେଇଦେବା। ସବୁକୁ ମିଶାଇକି ମସଲା ସହ ଭଲ ଭାବରେ କଷି ନେବା। ଏହିପରି 2 ମିନିଟ୍ ଚଣାକୁ କଷିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚଣା ମସଲାଟା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆ ଭିତରେ ଚଣାରେ ଥିବା ପାଣିକୁ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଆ ଭିତରେ ଲୁଣ ଆଉ ଅଳ୍ପ ଦେଇଦେବା। ଆଉ ଥରେ ସବୁକୁ ମିଶାଇଦେବା। ଉପରେ ଏବେ କଭର କରିଦେବା। ତରକାରୀକୁ 5-6 ମିନିଟ୍ ଧୀରେ ଧୀରେ ହେବାକୁ ଦେବା। 5 ମିନିଟ୍ ପରେ କଭରକୁ ଖୋଲିଲି। ଏଠାରେ ଚଣା ତରକାରୀଟାକୁ ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ ଅଛି ଆଉ ଗ୍ରେଭିଟା ବହଳିଆ ମଧ୍ୟ ହେଇଯାଇଛି। ଉପରେ ଧଣିଆ ପତ୍ର କିଛି ଦେଇଦେବା ଆଉ ଆକୁ କଭର କରିକି ରଖିଦେବା। ଯିବା ତରକାରୀ ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନ୍ରେ ଅଏଲ୍ 1 ଚାମଚ ଦେଇଛି, ଘିଅ 1 ଚାମଚ ଦେଇଦେବା, ଜିରା ହାଫ୍ ଚାମଚ ଦେବା, କଞ୍ଚା ଲଙ୍କା 2ଟା ଫାଳ କରିକି ଦେଇଦେବା। ଅଦା ଖଣ୍ଡେକୁ ମୁଁ ପତଳା ପତଳା କରି କାଟି ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ତଡ଼କାଟା ଏଠି ଭଲ ଭାବରେ ହେଇଗଲାଣି। ଆ ଭିତରେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଇ ତଡ଼କାକୁ ନେଇ ଚଣାରେ ଦେଇଦେବା, ଉପରେ କଭରକୁ ଦେଇଦେବା। ତରକାରୀକୁ କଭର କରି 2 ମିନିଟ୍ ରଖିଦେବା। ଏବେ କଭରକୁ ଖୋଲିବା। ତରକାରୀକୁ ଦେଖନ୍ତୁ, ୟା କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟ ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଯିବା ପୁରୀ ବନେଇବା। ଅଟା ଉପରେ ଦେଖନ୍ତୁ କପଡ଼ାକୁ ରଖିଥିଲେ, ଏଇ କପଡ଼ାକୁ ଖୋଲିଦେବା। ଅଟାକୁ ଥରୁଟେ ଏହିପରି ଚକଟି ନେବା। ଏବେ ଆକୁ ନେଇ ଗୋଳା ବନେଇବା। ଗୋଳାକୁ ଯେତେବେଳେ ଆପଣମାନେ କାଟିବେ, ଏହିପରି କାଟନ୍ତୁ, ଦେଖିବେ ପୁରୀ ଗୁଡ଼ା ବହୁତ ଭଲ ଭାବରେ ଫୁଲିବ। ସବୁକୁ ଆମେ ହାତରେ ଗୋଳା ବନେଇଦେବା। ବୋର୍ଡ଼ରେ ଅଏଲ୍ ଟିକେ ଲଗେଇଦେବା। ତାପରେ ଆମେ ଗୋଳାକୁ ଦେବା। ଏବେ ପୁରୀକୁ ବେଲିବା। ଆପଣମାନେ ଏଠି ଲମ୍ବା ସେପ୍ରେ ବେଲି ପାରିବେ, ନହେଲେ ଗୋଲରେ ବି ବନିପାରିବେ। ଏଠି ଆମର ଗୋଟେ ପୁରୀ ବନିଗଲା। କଡ଼େଇରେ ଅଏଲ୍ ଗରମ ହେବା ପାଇଁ ରଖିଥିଲି। ଅଏଲ୍ଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ପୁରୀକୁ ଦେବା। ପୁରୀକୁ ଦେବା ସମୟରେ ଟିକେ ଫୋଲ୍ଡ ହେଇଯାଇଛି, ହେଲେ ଦେଖନ୍ତୁ ପୁରୀଟା ବହୁତ ଭଲ ଭାବରେ ଫୁଲିବ। ପୁରା ସାଇଡ଼କୁ ଧ୍ୟାନ ଦିଅନ୍ତୁ, ଚାରି ସାଇଡ଼୍ ପୁରା ଭଲ ଭାବରେ ଫୁଲିଛି, କେବେ କେଉଁଠି ବି ଟିକିଏ ଚାପି ହେଇଯାଇନି। ଏବେ ଆଉ ଗୋଟେ ପୁରୀ ଦେବା। ଏଇ ପୁରୀକୁ ଦେଖନ୍ତୁ, ଏହା ବି ବହୁତ ବଢ଼ିଆ ଭାବରେ ଫୁଲିଛି, ପୁରା ବେଲୁନ ପରିକା। ପୁରୀକୁ ଏବେ ବାହାର କରିଦେବା। ଏବେ ଆଉ ଗୋଟେ ପୁରୀ ଦେବା। ଏଇ ପୁରୀକୁ ଓଲଟେଇ ଦେବା, ଟିକେ ଚାପି ଚାପି ଦେବା, ପୁରୀଟା ଭଲ ଭାବରେ ଫୁଲିଯିବ।
ଦେଖନ୍ତୁ, ଏହା ବି କେତେ ବଢ଼ିଆ ଭାବରେ ଫୁଲିଛି। ସବୁ ପୁରୀ ଗୁଡ଼ିକ ଆମର ଜମା ବି ଖରାପ ହେବନି। ସବୁ ପୁରୀ ଗୁଡ଼ିକ ପୁରା ବେଲୁନ ପରିକା ଫୁଲିବ, ଗୋଟେ ବି ଖରାପ ହେବନି। ଦେଖନ୍ତୁ, ଏଠି ସବୁ ପୁରୀ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ବହୁତ ସମୟ ପର୍ଯ୍ୟନ୍ତ ଏଇ ପୁରୀ ଗୁଡ଼ିକ କ୍ରିସ୍ପି ରହିବ। ଆପଣମାନଙ୍କୁ ଏଠି ଗୋଟେ ପୁରୀ ଭାଙ୍ଗିକି ଦେଖାଉଛି। ଏଇ ପୁରୀକୁ ଦେଖନ୍ତୁ, ଦେଖନ୍ତୁ ଏହା କେତେ କ୍ରିସ୍ପି ବନିଛି। ଆପଣମାନେ ଏଇ ଗଣେଶ ଚତୁର୍ଥୀରେ ଏଇ ପୁରୀ ଆଉ ଛୋଲେକୁ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହିଲି। Thanks for watching.